ଜୀବନର ସଂଘର୍ଷରେ ହାରୁଥିବା ମଣିଷକୁ ଜଗା କେବେ ବି ହରେଇବାକୁ ଦବ ହିଁ ନାହିଁ। ତାର ଯେପର୍ଯ୍ୟନ୍ତ ସଫଳତାର ଶୀର୍ଷରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ତା ବହିର ପରିସମାପ୍ତି ହେଇ ହିଁ ନାହିଁ। ତ ସବୁବେଳେ ଜଗା ଉପରେ ଦୃଢ଼ ବିଶ୍ୱାସ ରଖ, ଦିନେ ନା ଦିନେ ତୁମେ ଶୀର୍ଷର ଉପର ସ୍ଥାନରେ ଥିବ।
କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ।
Hello ସମସ୍ତଙ୍କୁ, ମୁଁ ସ୍ୱାଗତ କରୁଛି Abhi ଗୋଟେ beautiful ସୁନ୍ଦର fresh ବ୍ଲଗ୍ସକୁ। ହଉ, ଆଜି ହେଉଛି Day 2। ଆମେ ଯାଉଛେ ବର୍ତ୍ତମାନ Shimla ରୁ ନାକୋ। ସେମିତି କିଛି plan ତ କରିନାହିଁ। ଆରେ ରହିଯା ରହିଯା, ଆରମ୍ଭ ହେଇଗଲା jam, ଆସୁ ଆସୁ jam ଆରମ୍ଭ ହେଇଗଲା। ତ ସେମିତି କିଛି plan ନାହିଁ, ଯେପର୍ଯ୍ୟନ୍ତ ଯୁଆଡ଼େ ଯାହା ହେବ ସିଆଡ଼େ ବାଟେ ଯିବି। ଓ Hyundai Creta. ବାକି ସେମିତି କିଛି plan ତ ନାହିଁ। Actually ଏକୁଟିଆ ସୋଲୋ riding କରୁଛି, ତ ସେମିତି target ନେଇକି ଚାଲୁ ହିଁ ନାହିଁ। Brake ନେଇଛି, brake ପରେ ପାଣି ପିଉଛି, ପାଣି ପିଇକି ଦେଖୁଛି, ବୁଲୁଛି ଏକୁଟିଆ, ଗୀତ ଶୁଣୁଛି, ତାପରେ ଯାଉଛି। ବାକି ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆଳୁ paratha ଆଉ ଆଚାର। ସେଇଟା ତ ଯେଉଁ କାଲି ଗୋଟେ video ଦେଖିଥିଲି, ସେଥିରେ ଖାଇବା included ଥିଲା। ତ 2ଟା ଆଳୁ paratha ଦେଇଥିଲେ ଆଉ ଆଚାର ଦେଇଥିଲେ। ଦହିବରାଟାକୁ ବହୁତ miss କରୁଛି। ଏଇ ପାହାଡ଼ ସ୍ପଟ୍ରେ ଦହିବରାଟା କିଏ ରଖିଲେ ହୁଅନ୍ତା। କ'ଣ କହୁଛ, ଗୋଟେ business start କଲେ ହେବ କି ଭାଇର? ଗୋଟେ business start କଲେ ବଢ଼ିଆ ହୁଅନ୍ତା। ବାକି ଓହୋ, ସକାଳୁ ସକାଳୁ ଭାଇ ପ୍ରବଳ jam. Temperature ଠିକ୍ ଅଛି ବୋଲି ମୁଣ୍ଡ ଠିକ୍ ଅଛି, ନହେଲେ କ'ଣ କ'ଣ ଗପୁଥିବି ଠିକ୍ ଠାକ୍ ନାହିଁ। ତୁ ପ୍ରେମିକାର ବାରିଆଡ଼େ।
ଚାଲନ୍ତୁ, ଯିବା। ପ୍ରେମିକାର ବାରିଆଡ଼େ ପାଇ ଡଙ୍କା।
ବଢ଼ିଆ ଗୀତଟା ବାବୁ ଭାଇଙ୍କର। ଓ ଏତେ ଗୁଡ଼ାଏ car ଦେଖୁଛନ୍ତି ଭାଇ, କେତେ car ଯାଉଛି ଖାଲି। ଆଗରେ ଗୋଟେ Fortuner ଯାଉଛି। Fortuner ହେଉଛି common Haryana ଲୋକମାନଙ୍କ ପାଇଁ। Haryana ହେଲା। ତ ଭାଇ ଏବେ just ମୁଁ Green Valley ଗୋଟେ ଅଛି Shimla ରେ, ସେଇଟା ପାର କଲି। ବାକି green ଭ୍ୟାଲିଟା Shimla ର ଉପରେ ହିଁ ଟପ୍ରେ, ମାନେ ଏମିତି କିଛି view point ଖାଲି ଗୋଟେ just hype ବନେଇକି ରଖିଛନ୍ତି। ସେଠୁ ଟିକେ ତିନି ଚାରିଟା ପାହାଡ଼ ହିଁ ଦେଖାଯାଉଛି ଭଲସେ, ସେଥିପାଇଁ ସେ ଜାଗାଟା ନାଁ ହେଇଛି Green Valley. ପାହାଡ଼ ଉପରେ ଯେଉଁ ସେଉ ଗଛ ଗୁଡ଼ାକ ପ୍ରାୟ ଲାଗିଛି, ସେଇଗୁଡ଼ାକ ହିଁ କହୁଛନ୍ତି Green Valley. ବାକି ଆମ କୋରାପୁଟରେ ୟାଠୁ ଅଧିକ ଭଲ ପାହାଡ଼ ମ। ନାଇଁ, ସେମିତି କିଛି ନାହିଁ, ସବୁ ପାହାଡ଼ ସମାନ, ସବୁ ଜାଗା ସମାନ। I love India, Odisha ସବୁ। ଏ କାଟିଦେବା ଭାଇ, ଏଇ ଜାଗାରେ ଏମିତି କାଟିବାଟା ଭୁଲ, ବହୁତ ବଡ଼ ଭୁଲ କରୁଛି। କ'ଣ କରିବା, ପଳେଇଲି ଆଉ flow ଫ୍ଲୋରେ, ଆଉ ଭୁଲ ହେଇଗଲା ଟିକେ। ବାକି ପୂର୍ବ ସାରା ଭିଡ଼ିଓକୁ ଆପଣ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ବହୁତ ଇମ୍ପ୍ରୁଭମେଣ୍ଟର ମୁଁ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି। ସରି, ମଜା କରୁଛି, ହବ ହବ, ନିଶ୍ଚୟ ହବ। Shimla ରୁ ଯିବା ଆମେ Chitkul ଆଡ଼ିକି ଯାଉଛି ମୁଁ। Chitkul ହେଉଛି, ଯଦି ଆପଣ ଦିଲ୍ଲୀରୁ କେବେ plan କରୁଛନ୍ତି, ସରି ଓଡ଼ିଶାରୁ କେବେ plan କରୁଛନ୍ତି, ତ ଆପଣ Delhi ଆସିବେ, ଦିଲ୍ଲୀରୁ bike କରିକି Shimla ଆସନ୍ତୁ। Shimla ଆସିକି ଯୁଆଡ଼େ ବି ଯାଇପାରିବେ ଆପଣ, ମାନେ ପାହାଡ଼ once ସରିଲେ ମାନେ ଆପଣ ଯୁଆଡ଼େ ବି ଯାଇପାରନ୍ତି। ସେମିତି କିଛି ବି ନାହିଁ ଯେ ସେ ଜାଗାଟା ଏ ଜାଗାଟା ଏ ଜାଗା ସେ ଜାଗା, କିଛି ସେମିତି ହିଁ ନାହିଁ। ଆପଣଙ୍କର ଇଚ୍ଛା, ଆପଣ ଯୁଆଡ଼େ ଯାଇପାରିବେ। ସବୁ car ଗୁଡ଼ା ସବୁ ବାହାରେ park କରାହେଉଛି। ଗୀତଟା ଯୋଗୁଁ ମୋତେ ଲାଗୁଛି ମୋର copyright ବାଜିବ ଏଇଥିରେ, ୟୁଟ୍ୟୁବ୍ର screen ଯୋଗୁଁ। ବାକି ଭାଇ ସୁନ୍ଦର ଜାଗା, ବଢ଼ିଆ ଲାଗୁଛି ଗାଡ଼ି ଚଲେଇବା ପାଇଁ। Normal temperature, Shimla ରେ temperature ଟିକେ ଅଧିକ ରୁହେ, କିନ୍ତୁ ଠିକ୍ଠାକ୍, ମାନେ 25ରୁ 30 ଭିତରେ ତ okay okay. ବାକି ସେମିତି କିଛି। ଆରେ ରହିଯା ରଘୁଆ ଭାଇ, ଖାଲି ଧୂଳି ଉଡ଼ୁଛି, ଖାଲି ଧୂଳି। ତ ମୁଁ ସବୁ ଅଧେ video ମୋତେ କାଟିବାକୁ ପଡ଼ିଲା ସେ ଧୂଳି ଯୋଗୁଁ, ମାନେ ମେଞ୍ଚାଏ ଧୂଳି ଖାଉଛି ପାହାଡ଼କୁ ଆସିକି, ମେଞ୍ଚାଏ ଧୂଳି ଖାଇକି ଯାଉଛି। ରହିଯା, କେତେ ବାଟ ଯିବାର ଅଛି ଆହୁରି, ପାଖାପାଖି ତ ଅଛି 400-500 kilometre ଭଳିଆ ଯିବାର ଅଛି ଉପରକୁ, ପୁରା high ଅଲ୍ଟିଟ୍ୟୁଡ଼। Plan ହିସାବରେ ତ କାଜା ଯିବାର plan ଅଛି, ଚନ୍ଦ୍ରତାଲ। ବାକି ଜାଣିନି କ'ଣ କେବେ ପହଞ୍ଚିବି, କେଉଁଦିନ ପହଞ୍ଚିବି। ଓହ, Lokesh ଭାଇ, Lokesh ଭାଇ ତ ଉଡ଼ିକି ଆସିବେ। ଖରାଟା ପୁରା ମୁହଁରେ ପଡ଼ିଲା ଏଇନା। ସିଗ୍ନିସ୍।
Concrete dreams where the neon glows. Every block tells a tale the whole city knows. Rhythms in the shadows where the cold wind blows. Life's a gamble on these streets, anything goes. Boom bap echoes through the alleys at night. Soulful samples lift the darkness to light. Deep kicks pounds like a heartbeat fight. These gritty vibes keep my story in sight. Graffiti on the walls paint the struggle and climb. The clock keeps spinning, but I'm owning my time. Words like puzzle pieces fitting tight in the rhyme. Snares punch louder than the city's own shine. Boom bap echoes through the alleys at night. Soulful samples lift the darkness to light. Deep kicks pounds like a heartbeat fight. These gritty vibes keep my story in sight. Street lights flicker on this endless trail. Each corner whispers a hero fell. Smooth flow cutting through the urban scale, where truths are spoken and tales unveiled. Boom bap echoes through the alleys at night. Soulful samples lift the darkness to light. Deep kicks pounds like a heartbeat fight. These gritty vibes keep my story in sight. Boom bap echoes through the alleys at night. Soulful samples lift the darkness to light. Deep kicks pounds like a heartbeat fight. These gritty vibes keep my story in sight.
ତ ଏଇଟା ଭାଇ Narkanda already ମୁଁ cross କରିସାରିଲିଣି। ସିମଲାର ଗୋଟେ ବଢ଼ିଆ ଜାଗା ଅଛି Narkanda. ଆଉ ଆପଣ ଯଦି କେବେ Narkanda visit କରୁଛନ୍ତି, ତ ନାରକଣ୍ଡାରେ ଗୋଟେ Hatu mata peak ଅଛି, ସେଠି ଆପଣ ଯାଇପାରିବେ। Actually ସେଇଟା ମୁଁ ଯାଇଥିଲି 3 ବର୍ଷ ତଳେ, ତ ମୁଁ ସେଥିପାଇଁ ତା'ର video କି photo ମୋ ପାଖରେ ନାହିଁ ଭଲସେ। ତଥାପି ସେଇଟା 14,000 foot ଉପରେ ଅଛି। ସେଠି ଗୋଟେ ମାଆଙ୍କ ମନ୍ଦିର ଅଛି। ସେ ମାଆଙ୍କ ମନ୍ଦିରରେ actually କୁହାଯାଏ ଯେ ସେ ମାଆ ସେଠିକି ସୁରକ୍ଷା ଦିଅନ୍ତି, ଆଉ ସେଠି ଆପଣ ଯାହା ମାଗିବେ ସେଇଟା ଆପଣଙ୍କ ସେଠି ପୂରଣ ହେଇପାରେ, ପୂରଣ ହେଇଯିବ, ହେଇପାରେ ନୁହଁ, ହେଇଯିବ। ସେଇଟା ଗୋଟେ ମାଆଙ୍କର ବହୁତ ବଢ଼ିଆ ମନ୍ଦିର। ସେଠିକି ଆପଣ ନିଶ୍ଚୟ ଥରେ try କରନ୍ତୁ ଯଦି ଆପଣ Shimla କେବେ ଆସୁଛନ୍ତି ତ। ବାକି ଏଇଟା ହେଉଛି କୁଫରି Shimla ରୋଡ଼ଟା। ବାକି ମୁଁ ଯାଉଛି Chitkul ସେଇ ରୋଡ଼ରେ। Chitkul ହେଉଛି ଗୋଟେ ଇଣ୍ଡିଆର last village. ସେଇଟା ହେଉଛି Himachal ପ୍ରଦେଶରେ ଅଛି, ଯେଉଁଟା ଆପଣ search କରିପାରିବେ Chitkul. Chitkul ଯିବା, ଦେଖିବା। ଆଜି ମୋତେ କାଇଁ ଲାଗୁନି ଏତେ ବାଟ ମୁଁ ଗଲା ଭଳିଆ, ତଥାପି try କରୁଛି ଯିବା ପାଇଁ ଜାଗାଟା। ବାକି ଏ ଜାଗା ଗୁଡ଼ାକ ଭାରି dangerous ଯେତେବେଳେ ବର୍ଷା ହେଉଛି, ତ ଆପଣ July August ମାସରେ avoid ହିଁ କରନ୍ତୁ। ଭାଇ, ଗୋଟେ view ଦେଖ ଖାଲି, view ଗୁଡ଼ା ଖାଲି ଦେଖିଦିଅ, ପୁରା ଆତ୍ମା ଶାନ୍ତି, ପେଟ ଶାନ୍ତି, ମନ ହୃଦୟ ସବୁ ଶାନ୍ତି। ବାକି ଆପଣ କେବେ ବି July ଓ August ମାସରେ plan କରନ୍ତୁ ନାହିଁ ପାହାଡ଼କୁ, କେବେ ବି କରନ୍ତୁ, ନହେଲେ ସେ plan ସବୁ fail ହେବ। Planning ଠିକ୍ସେ କିଛି ହେଇପାରିବନି, ଆପଣ ଅଯଥା ଖାଲି ଡରରେ ରହିବେ।
ଗୁଡ଼ାଏ ପଇସା ଖର୍ଚ୍ଚ ହେବ, ତ ବହୁତ loss. ତ better option June ମାସ ଷ୍ଟାର୍ଟରୁ, ଆଉ ତାହାଠୁ better option ହେଉଛି October November ମାସରେ। ଏ ଜାଗା ସବୁ ପୁରା snowy, ମାନେ ପୁରା snowfall ହେଇକି ବଢ଼ିଆ ଲାଗୁଥିବ ଦେଖିବା ପାଇଁ। ତ ଆପଣ June ମାସରେ try କରନ୍ତୁ, ନହେଲେ September, October, November ମାସରେ try କରନ୍ତୁ। କିନ୍ତୁ July August ମାସରେ ବିଲକୁଲ try କରନ୍ତୁ ନାହିଁ, plan କରନ୍ତୁ ନାହିଁ। Plan କଲେ ଆପଣ ହଇରାଣ ହେବେ। ଏଇଟା ଗୋଟେ pro tip. ଆଜି ପାହାଡ଼ରେ ତ ମୁଁ ବେଶୀ ବି ଏତେ ବୁଲିନି, କହିପାରୁନି, ମାନେ ଏତେ ଦେଖିବାକୁ ଗଲେ ଯେ ମୁଁ ଏତେ ବୁଲୁନି, କିନ୍ତୁ ଏଇଟା ଗୋଟେ pro tip ମୋ ତରଫରୁ ଯେ ଆପଣ ପାହାଡ଼ର plan କେବେ ବି July ମାସରେ କରନ୍ତୁନି କି August ମାସରେ କରନ୍ତୁନି, କାହିଁକିନା ଏପଟେ monsoon ଡେରି, ଏବେ ତ monsoon ଡେରିରେ ଚାଲିଛି। ତ ଆପଣ ମନସୁନ୍ର status ଦେଖିକି ଆପଣ try କରନ୍ତୁ। ଚାଲ, ବହୁତ ଜ୍ଞାନ ଗୁଡ଼ାଏ ବାଣ୍ଟି ଦେଉଛି ନା, ସରି ସରି। ଏବେ ଭାଇ road ତ ମଖନ ବାଲା road ହେଇଛି, ବଢ଼ିଆ ଲାଗୁଛି ଗାଡ଼ି ଚଲେଇବା ପାଇଁ, କିନ୍ତୁ ବହୁତ ବାଟ ଯିବାର ଅଛି ଆଜି ମୋତେ। ତୁ ଡାକିଲୁ ଆରେ ମୁଁ ଡାକିଲି ବାକି ଘର ଫର ବନୁଛି, ଗୋଟେ ଘର ବନେଇଦେବା କି ଏଇଠି? ପଇସା ନାହିଁ ରେ, ଖାଲି ପଇସା କଥା। ଦେଖ, ଏଇ ଯେଉଁ ବାହାଦୁରିଆ କାମ ଯେଉଁ ମୁଁ କେତେଟା କରିଦିଏ, ଓହୋ, 10 minute ଯାଏ ମୁଁ ଆଉ କିଛି କହିବିନି ଏଇସବୁ କାମ କଲା ପରେ। ଭାଇ, ଗୋଟେ view ଦେଖ ଖାଲି, view ଗୁଡ଼ା କେମିତି ଦେଖାଯାଉଛି ଦେଖିଲ। ତୁ ଡାକିଲୁ ଆରେ, ଆରେ କ'ଣ ଗାଡ଼ି ଚଲେଇବା, ମୁଁ ଡାକିଲି ମୋ ବାବୁ। ଭାଇ, ଏଇ ଗୀତଟା ମୋର ମୁଣ୍ଡକୁ ପୁରା ପାହାଡ଼ରେ ବାଜୁଛି ଭୟଙ୍କର। ମୋ ବାବୁ ତା ପଟ ତ କିଛି କହିହେବନି, କିନ୍ତୁ ଏଇ ପଟଟା ବାଜୁଛି। Gas କର, film ନାଁଟା କ'ଣ ହେଇଥିବ? Film ନା ସବୁ ଦେଖିଥିବେ, 90s ପିଲାମାନେ ପୁରା film ଉପରେ ପୋକ। Dhauli ଏକ୍ସପ୍ରେସଠୁ ଆରମ୍ଭ କରିକି କେଉଁଠି ସରିଲା ଆମର film 90sର। 90sର last film ବୋଧେ ମୋତେ ବୋହୂ କରି ନେଇଯା, ମୋର ଯାହା ମନେ ପଡ଼ୁଛି, ସେ ସିଦ୍ଧାନ୍ତ ମହାପାତ୍ରର। ନାଇଁ, ତାପରେ ବାବୁସାନର ମଧ୍ୟ film ବହୁତ ଅଛି। ବୋହୂ ବୁଟୁ ଭୂତ ହେଉଛି last ending. ତାପରେ ଆଉ ଭଲ film ତ ଆସୁଛି, କିନ୍ତୁ ମାନେ ଏଇମାନଙ୍କର ଗୀତ ଗୁଡ଼ାକ ସବୁ ମାନେ ପୁରା ହୃଦୟ ଭିତରେ ବାଜିବ। Film ଗୁଡ଼ାକ କାନ୍ଦି ପକେଇବ film. ଭାଇ, ଦେ ମା ଶକ୍ତି ଦେ ଶୁଣିକି ଦେହ ମୁଣ୍ଡ ଭିତରୁ ଥରି ଯାଇଥିଲା। ବାକି ବାହାଘର ହେଉଛି ଗୋଟେ, ଆଉ ଖାଲି ତ ବାହାଘର। ଏଇଠି ଗୋଟେ view ଦେଖ ଭାଇ, ଏ ଜାଗାରେ ମୋତେ ଟିକେ ରହିକି ଗୋଟେ photo ଉଠେଇବା ଗୋଟେ। ଏଇ ତ time ଗୁଡ଼ାକ ଏଇ ତ ବର୍ବାଦ। ହଉ, time ବର୍ବାଦ କିଛି ନଥାଏ, time ଗୋଟେ photo ଉଠେଇଦେବା। ଆଇଛି ଏତେ ବାଟ, ବୁଲିକି ଯିବି କ'ଣ? ଏଇଠି ଟିକେ ରହିକି ଗୋଟେ photo ଉଠେଇବା। ଆରେ, ଏଇଠି ଗୋଟେ ବଢ଼ିଆ ଭିଉଟେ ଆସୁଛି। ଏଇଟା ସେଇ ପାଖାପାଖି ହେଇଗଲାଣି, ମୁଁ ଚିଟକୁଲର ପାଖାପାଖି, ଚିଟକୁଲର just କେତେ 40-50 kilometre ପୂର୍ବରୁ। ଏଇଟା ହେଉଛି Sutlej ନଦୀ, ଯେଉଁଟା ଦେଖାଯାଉଛି ଆପଣଙ୍କୁ, ଦେଖାଯାଉଥିବ ଏଇଟା। ଓହୋ, ଗୋଟେ photo ଉଠେଇବା ତାପରେ। ଆରେ, ଏଇସବୁ କାମ କିଛି ଦେଖ ଭାଇ, GoPro ପୁଣି camera, ଯାହା ଅବସ୍ଥା। ମୋ ଚିକ୍ସର ଗୋଟେ photo ଉଠେଇଦେବା, କାହିଁକିନା ଚିକ୍ସର କିଛି photo ହିଁ ନାହିଁ। ବାକି ବାଇକ୍କୁ ମୁଁ ଚିକ୍ସ ଡାକୁଛି। ଏଇଟା ହେଉଛି hero ଏକ୍ସପଲ୍ସ 210, ଆଉ 210ଟା ଭଲ। ଆଉ ସମସ୍ତଙ୍କୁ ଦେଖ, ଦୁଇ ଦୁଇଟା camera. High, hero ଏକ୍ସପଲ୍ସ 210। ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ like, share, subscribe ନିହାତି ଭାବରେ କରିଦେବେ। ଆପଣଙ୍କର ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ Jagannath.